ଯେନ୍ଟା ଛୋଟ ଛୋଟ ଜିନିଷ ଲାଗି ଆମକୁ ସମ୍ବଲପୁର, ବଲାଙ୍ଗୀର, ରାଉରକେଲା ଯିବାର୍କେ ପଡ଼ୁଛି, ସେଟା ଆମକୁ ଯିବାର୍କେ ନାଇଁ ପଡ଼େ, ଆମକୁ ଖର୍ଚ୍ଚ ଦେବାର୍କେ ନାଇଁ ପଡ଼େ। କମ୍ ଖର୍ଚ୍ଚରେ ଆମେ ସହଜରେ ଏଇ ଜାଗାରେ ପାଇପାରମା।
ଯାହା ବହୁତ ବଢ଼ିଆ ହେଲା ଆମର ବରଗଡ଼ବାସୀଙ୍କର ଲାଗି।
ମାରୁତି ହେଲା, ଟାଟା ହେଲା, ହୁଣ୍ଡାଇ ହେଲା, ମହିନ୍ଦ୍ରା ହେଲା, ଇହାଚିନି ଆମେ ଆରାମସେ ଲଗେଇ ପାରମା।
ଇହାଦେ ସବୁ ସୁବିଧା ହେଲା, ଆମକୁ ମାନଙ୍କୁ ବି ଖୁସି ଲାଗୁଛେ।
ମଡର୍ଣ୍ଣ ଟେକ୍ନୋଲୋଜି ସବୁ ମିଲୁଛେ ଆଜ୍ଞା। ମୁଇଁ ବି ଲଗେଇଛେ ଆର୍ ଆପଣମାନେ ବି ଆସୁନ୍।
ଯେ ଆଗରୁ ଯେନ୍ ଜିନିଷ ରାୟପୁର, କୋଲକାତା, ଭୁବନେଶ୍ୱର, ଦିଲ୍ଲୀ, ବିଶାଖାପାଟଣା ଦୁରିଆ ଜାଗା ଯାଇକରି ଆମକୁ ଖୋଜବାକେ ପଡ଼ୁଥିଲା, ସେଇ ସବୁ ଜିନିଷ ଇନୁ ଆଭେଲେବୁଲ୍ ଅଛି। ସେ ଜିନିଷ ସବୁ ଲୋକମାନେ ପାଇପାରିବେ ଇଜିଲି, ବରଗଡ଼ରେ ପାଇପାରିବେ।
ଯେଉଁ ଜିନିଷ ମାନେ ଆପଣମାନେ ଯାଉଥିଲେ ଦୂର ଦୂରାନ୍ତ ରାୟପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସେ ସବୁ ଜିନିଷ ଆମେ ଏଇଠି ସୁଲଭ ଦାମରେ ଦେଇପାରିବୁ।
ମୋ ନାଁ ହେଉଛି ମନୋରଞ୍ଜନ ପାତ୍ର। ମୁଇଁ ଗଙ୍ଗାଧର ନଗର ୱାର୍ଡ଼ ନମ୍ବର 14ର ବାସିନ୍ଦା ଏ। ମୁଇଁ ବିଆର୍ ଷ୍ଟିକରିଂ ସାଙ୍ଗେ ବହୁତ ଦିନ ଜଡ଼ିତ ଏ। ସେଇଟା ଆଉ ଗୋଟେ ସୋରୁମ୍ ଖୋଲିଛନ୍, ଯେନ୍ଟାକି ବହୁତ ବଢ଼ିଆ ହେଲା। ତାଙ୍କର କାମ ମାନେ ବି ମୁଇଁ ତାଙ୍କର ପାଖେ କରିଛେ, 8-10 ବର୍ଷ ହେଲା ତାଙ୍କର ସାଙ୍ଗେ ଜଡ଼ିତ ଅଛି। ତାଙ୍କର ଜିନିଷ ମାନେ ସବୁ ଜିନିଷ ବହୁତ ଇଜିଲି ଆଭେଲେବୁଲ୍ ହେସି। ରେଟ୍ ପ୍ରାଇସ୍ ସବୁ ଆଡ଼ୁ ଦେଖବାର୍ ଲାଗି ଗଲେ ବହୁତ ବଢ଼ିଆ ଥିସି। ଯାହା ହଉ, ଏଇଟା ଖୋଲିଛି, ବହୁତଟା ଆଇଟମ୍ ଏଠାନେ ରଖିଛନ୍ ତାଙ୍କର ସୋରୁମ୍ ମାନକେ। ଆମର୍ ଲାଗି ଗୋଟେ ବହୁତ ଇଏ ହେଲା, ଯେନ୍ଟା ବାହାରକେ ଯାଉଥିଲୁ, ସମ୍ବଲପୁର ହେଲା, ଝାରସୁଗୁଡ଼ା ହେଲା, ଇଆଡ଼େ ରାୟପୁର ଯାଉଥିଲୁ, ଏଠାନେ ସବୁ ପ୍ରକାର ଜିନିଷ ତାଙ୍କର ପାଖେ ଆଭେଲେବୁଲ୍ ଅଛି। ଯାହା ହଉ, ବହୁତ ବଢ଼ିଆ ହେଲା ଆମର ବରଗଡ଼ବାସୀଙ୍କର ଲାଗି।
ମୋ ନାଁ ହେଲା ସଞ୍ଜୟ କୁମାର ମଲ୍ଲିକ। ଯେନ୍ଟା ଏଇଟା ଆମର ଭଟଲି ଛକ ସୁଜୁକି ସୋରୁମ୍ ପାଖେ ଏଇଟା ଆମର ଏସେସରିଜ୍ର ପାର୍ଟସ୍, ସ୍ପେୟାର ପାର୍ଟସ୍ ଦୋକାନ ହେଇଛେ। ଏସେସରିଜ୍ ମାନେ ଲଗେଇ ପାରମା। ଯେନ୍ଟା ଆଗରୁ ଆମର ଦୋକାନ ଥିଲା ବସଷ୍ଟାଣ୍ଡ ପାଖେ ଥିଲା, ପ୍ରାଇଭେଟ୍ ବସଷ୍ଟାଣ୍ଡ ପାଖେ, ଟିକେ ଅସୁବିଧା ହଉଥିଲା। ଇହାଚିନି ଆମର ସ୍ପେସ୍ ସାଙ୍ଗେ ସାଙ୍ଗେ ଜାଗା ବି ମାନେ ଉପଲବ୍ଧ ହେଇଛେ। ଆଉ ବାକି ଯେନ୍ ସବୁ ଆମର ଯେନ୍ ଅଟୋମୋବାଇଲ୍ ସେକ୍ଟରରେ ଯେନ୍ ବ୍ରାଣ୍ଡ ମାନେ ଅଛେ, ମାରୁତି ହେଲା, ଟାଟା ହେଲା, ହୁଣ୍ଡାଇ ହେଲା, ମହିନ୍ଦ୍ରା ହେଲା, ଇହାଚିନି ଆମେ ଆରାମସେ ଲଗେଇ ପାରମା। ଆଉ ଜାଗା ବି ସଫିସିଏଣ୍ଟ ଆମ ମାନେ ସଫିସିଏଣ୍ଟ ଆମକୁ ଇନୁ ଉପଲବ୍ଧ ହେଇଯାଇଛେ। ଆଉ ସାମାନ ମାନେ ସବୁ ବି ଇନୁ ମାନେ ସବୁ ଆମକୁ ମିଳିଯିବା।
ମୋର୍ ନାଁ ସୌରଭ ସାହୁ। ଆମେ ଗାଡ଼ି ମାନେ ସେଲ୍ କରସୁଁ ଆଉ ଆମକୁ ମାନଙ୍କୁ ତାମାନେ ଅସୁବିଧା ହଉଥିଲା ଟିକେ କି ଗୁରୁଦ୍ୱାର ଛକ ଭିତରେ ଦୋକାନ ରହିଯାଉଥିଲା ଆଉ ଗାଡ଼ି ପାର୍କ କରବାର୍ ଲାଗି ଟିକେ ସୁବିଧା ନାଇଁ ହଉତେ। ଇହାଦେ ଯେନ୍ ଜାଗା ନୁ ଆମର ଭଟଲି ଛକ ପୁରା ମେନ୍ ସେଣ୍ଟର ଜାଗା ନୁ ହେଲା, କେନ୍ସି ବି ସୋରୁମ୍ ନୁ କେନ୍ କଷ୍ଟମରଟେ ନେଇକି ଆସବା ଗାଡ଼ି ବାଲା ଆରାମସେ ପାର୍କ ହେବା ଆଉ ସବୁ ସାମାନ ଯେନ୍ଟା ବି ଦରକାର ଅଛି ଆରାମସେ ବାଛି ବାଛି ନିଜେ ଲଗେଇ ପାରବା। ସେ ଦୋକାନ ଟିକେ ଛୋଟ ହେଇଯାଉଥିଲା, କଷ୍ଟମର ଭିତରେ ଢୁକି ନାଇଁ ପାରତେ, ଟିକେ ଭିଡ଼ ହଉଥିଲେ, ବସବାର୍ ଲାଗି ବି ଜାଗା ନାଇଁ ହଉତେ। ଇହାଦେ ସବୁ ସୁବିଧା ହେଲା, ଆମକୁ ମାନଙ୍କୁ ବି ଖୁସି ଲାଗୁଛେ।
ମୋର୍ ନାଁ କେ ଶ୍ରୀନିବାସ ଆଜ୍ଞା। ମୁଁ ବିଆର୍ ଷ୍ଟିକର ଗଲା 4 ବର୍ଷ ହେଲାନ ତାଙ୍କର ସାଙ୍ଗେ ଯୋଡ଼ିକିରି ଅଛେଁ। ଆମେ ବିଭିନ୍ନ କେନ୍ସିର କାର୍ ଏସେସରି ମାନେ ଲଗାବାର୍ ଲାଗି ବିଭିନ୍ନ ସହରକେ ଯିବାର ପଡ଼ୁଛି। ସେ ଜିନିଷଟା ଏବେ ବଟଲି ଛକରେ ଏ ଯେନ୍ ବିଆର୍ ଷ୍ଟିକର ନୂଆଟା ଖୋଲିଛି, ଇନ ସବୁ କିସ୍ମଟା ମଡ଼ର୍ଣ୍ଣ ଟେକ୍ନୋଲୋଜି ସବୁ ମିଲୁଛି ଆଜ୍ଞା। ମୁଇଁ ବି ଲଗେଇଛେଁ ଆର୍ ଆପଣମାନେ ବି ଆସୁନ୍, ବ୍ୟବହାର କରୁନ୍। ବହୁତ ଭଲ ଜିନିଷ ମାନେ ରଖିଛନ୍।
ଅଜିତ କୁମାର ଦାସ। ଆଜି ଏ ଦୋକାନ ଓପନିଂ ହେଲା କାର୍ ଶ୍ରୀଙ୍ଗାର କାର୍। ଆଉ ତାଙ୍କର ସାଙ୍ଗେ ମୋର 18-19 ବର୍ଷର ପୁରୁଣା ପରିଚିତ ଅଛେ। ତାଙ୍କର ଆଉ ଗୋଟେ ସିଷ୍ଟର କନସର୍ନ ଦୋକାନ ବି ଅଛେ। ଆଉ ବହୁତ ବଢ଼ିଆ ଜିନିଷ। ମୁଇଁ ତ ଦୁଇ ତିନିଟା 20 ବର୍ଷ ଭିତରେ ଦୁଇ ତିନିଟା ଗାଡ଼ି ଫାଡ଼ି ନେଲି, ବାଇକ୍ ଫାଇକ୍ କାର୍ ଫାର୍ କରି ଜିନିଷ ବି ଲଗେଇଛେ। ଯେତେବେଳେ ଯେନ୍ ଜିନିଷ ଦେସନ୍ ସବୁ ଭଲ ବାହାରସି, ରେଟ୍ ବି ଜେନୁଇନ୍ ରହେସି। ଆଗରୁ ତ ଆମକୁ କାଣା ରାୟପୁର ଯିବାର ପଡ଼ୁଥିଲା ଏସବୁ କାର୍ ଶ୍ରୀଙ୍ଗାର କରବାର୍ ଲାଗି। ତ ଏମାନେ ଦୋକାନ କଲା ଦିନୁ ଆମେ ସବୁ ବରଗଡ଼ରେ ପାଇଲୁ, କିନ୍ତୁ ସେଟା ଟିକେ ଭିତରେ ଥିଲା। ଏବେ ଏମାନେ ବଡ଼ ସୋରୁମ୍ କରିଛନ୍, ସବୁ ଜିନିଷ ଆଭେଲେବୁଲ୍, ଆଉ ଟିକେ ଭଲ ଜିନିଷ ହେବା। ଆଉ ରେଟ୍ ବଢ଼ିଆ ରହେସି ତାଙ୍କର, ଜିନିଷ ଭଲ ରହେସି। ଆଗକେ ଆଉ ଭଲ ସେବା ଦେବେ, ଏଇଟା ଆମର ଆଶା। ଓଡ଼ିଆ ଅସ୍ମିତା ଯେହେତୁ କହୁଛୁ, ଓଡ଼ିଆ ଲୋକଟେ କରିଛେ, ଭଗବାନ କରୁ ସେ ଟିକେ ଉନ୍ନତି କରୁ। ଯେ ଆଗରୁ ଯେନ୍ ଜିନିଷ ରାୟପୁର, କୋଲକାତା, ଭୁବନେଶ୍ୱର, ଦିଲ୍ଲୀ, ବିଶାଖାପାଟଣା ଦୁରିଆ ଜାଗା ଯାଇକରି ଆମକୁ ଖୋଜବାକେ ପଡ଼ୁଥିଲା, ସେଇ ସବୁ ଜିନିଷ ଇନୁ ଆଭେଲେବୁଲ୍ ଅଛି। ସେ ଜିନିଷ ସବୁ ଲୋକମାନେ ପାଇପାରିବେ ଇଜିଲି, ବରଗଡ଼ରେ ପାଇପାରିବେ। ରୋଡ଼ ଉପରେ ଦୋକାନଟା ଅଛେ ଏଠାନେ, ଆଉ ସୁବିଧା, କାର୍ ଫାର୍ ନେଇକରି ଆସିଲେ ଗହଲି ନାଇଁ ହୁଏ, ଟ୍ରାଫିକ୍ ପ୍ରୋବ୍ଲେମ୍ ନାଇଁ ନ।
ନିଶ୍ଚିତ ଭାବରେ ଆଜି ବହୁତ ଖୁସିର ବି କଥା ଯେ ବରଗଡ଼ରେ ବିଆର୍ କାର୍ ଏସେସରିଜ୍ ଆଜି ନୂତନ ଭାବେ ତାର ଗୋଟେ ଆଜି ସୋରୁମ୍ ଆଜି ଜାଗାରେ ଆରମ୍ଭ କଲା। ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛେ। ଆଜି ତାଙ୍କର ଯେନ୍ ପ୍ରୋପାଇଟର ଭାଇ ଅଛନ୍, ତାକୁ ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛେ ଆଉ ଅଭିନନ୍ଦନ ବି ଜଣାଉଛେ। ଭଗବାନ ଭଲରେ ରଖିଥାଉନ୍ ସେକୁ ତାଙ୍କୁ ଆଉ ବରଗଡ଼ର ସେବାରେ ତାଙ୍କର ସବୁବେଳେ ଟାଇମ୍ ଯାଉ, ଏଇଟା ଭଗବାନ ଠାନେ ପ୍ରାର୍ଥନା କରୁଛେ। ଆଉ ଯେନ୍ଟା ଏସେସରିଜ୍ ଦୁନିଆ ଅଛି, ସେଥିରେ ଗୋଟେ ନୂଆ ନିଜେ ପଶିକିରି ରିସ୍କ ନେଇକିରି ଓଡ଼ିଆ ଲୋକଟେ ଆଗକେ ଯାଉଛନ୍, ସେଟା ବି ଆମର୍ ଲାଗି ଗୋଟେ ଶୁଭର ଜିନିଷ। ଆଉ ନିଶ୍ଚିତ ଭାବରେ ଯେନ୍ଟା ଯେ ନୂଆ ନୂଆ ଜିନିଷ ଆନିକି ରଖିବେ, କାର୍ ଆସେସରି ରଖିବେ, ଯେନ୍ଟା ବରଗଡ଼ରେ ନାଇଁ ମିଲୁଥାଇ ସେଟା କେନ୍ତାକି ରଖିବେ, ତାର ବି ସେ ଚେଷ୍ଟା କରୁଛନ୍। ଯେନ୍ଟା ଛୋଟ ଛୋଟ ଜିନିଷ ଲାଗି ଆମକୁ ସମ୍ବଲପୁର, ବଲାଙ୍ଗୀର, ରାଉରକେଲା ଯିବାର୍କେ ପଡ଼ୁଛି, ସେଟା ଆମକୁ ଯିବାର୍କେ ନାଇଁ ପଡ଼େ, ଆମକୁ ଖର୍ଚ୍ଚା ଦେବାର୍କେ ନାଇଁ ପଡ଼େ। କମ୍ ଖର୍ଚ୍ଚାରେ ଆମେ ସହଜରେ ଏଇ ଜାଗାରେ ପାଇପାରମା। ଏଇଟା ବରଗଡ଼ବାସୀ ଲାଗି ଗୋଟେ ବଡ଼ ଉପଲବ୍ଧି ହେ। ନିଶ୍ଚିତ ଭାବରେ ବରଗଡ଼ ଏଥିରେ ଇ ସେବାଟା ପାଇପାରବା ଆଉ ଇଏଟା ସେବା ମନୋବୃତ୍ତିରେ ରଖିବେ ବୋଲିକିରି ମୁଇଁ ଆଶା ବ୍ୟକ୍ତ କରୁଛେ।
ନମସ୍କାର, ମୋ ନାଁ ବିଶ୍ୱଜିତ ପଣ୍ଡା। ଆପଣମାନଙ୍କୁ ଜଣାଇ ଖୁସି ହେଉଛି କି କାର୍ ଆସେସରିଜ୍ ଦୁନିଆରେ ଏକ ନୂଆ ଆଡ଼ଭାନ୍ସ ଦୋକାନ ଗୋଟେ ମୁଁ ଭଟଲି ଛକ ଚାନ୍ଦି ଭଣ୍ଡାର ସାମ୍ନାରେ ମୁଁ ଗୋଟେ ଓପନ୍ କରିଛି। ଯେଉଁ ଜିନିଷ ମାନେ ଆପଣମାନେ ଯାଉଥିଲେ ଦୂର ଦୂରାନ୍ତ ରାୟପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସେ ସବୁ ଜିନିଷ ଆମେ ଏଇଠି ସୁଲଭ ଦାମରେ ଦେଇପାରିବୁ। ଆଉ ଭଲ କ୍ୱାଲିଟି, ଭଲ ବ୍ରାଣ୍ଡ ବି ମୋ ପାଖରେ ଅଛି। ବର୍ତ୍ତମାନ ମୁଁ ସବୁ ବ୍ରାଣ୍ଡର ସବୁ ସାମାନ ରଖୁଛି। ବର୍ତ୍ତମାନ ଯେମିତି ହେଲା JBL, ଆପଣଙ୍କର ହେଇଗଲା ଇନଫିନିଟି, ମୋକୋ, MI, ପ୍ରିକଲ୍, ବହୁତ ସାରା ବ୍ରାଣ୍ଡ, ଏମଟେକ୍ ନୁ ନେଇକରି ମୋ ପାଖେ ବହୁତ ସାରା ବ୍ରାଣ୍ଡ ମୁଁ ବର୍ତ୍ତମାନ ବରଗଡ଼ରେ ନୂଆ ଟାଇପ୍ର ଗୋଟେ ଆରମ୍ଭ କରିଛି। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ପାଇଁ ମୁଁ ଗୋଟେ ସେବାରେ, ଆପଣଙ୍କ ସେବାରେ ଗୋଟେ ଦୋକାନଟେ କରିଛି, ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ ଏମଟେକ୍ର ମୋ ପାଖରେ ସବୁ ଭେରାଇଟିର ଗାର୍ଡ଼ ଅଛି, ଆଉ ଫୁଟରେଷ୍ଟ ମାନେ ଅଛି, ୱାଇପର ବଗେରା ଅଛି, ଆଲୋ ହ୍ୱିଲ୍ ସବୁ ଲାଗିଛି। ସବୁ ଭେରାଇଟିର ଆଲୋ ହ୍ୱିଲ୍ ଆପଣଙ୍କୁ ମିଳିଯିବ। ମାରୁତି ଜେନୁଇନ୍ ଟୋଟାଲ ପ୍ରଡକ୍ଟ ମୋତେ ମିଳିଯିବ। ତାପରେ ସବୁ ଦେଖନ୍ତୁ, ମୋ ପାଖରେ ଇନବକ୍ସ ଆପଣଙ୍କର ରହିଲା ଗୋଦରେଜ, ବର୍ଗମାନର ପ୍ଲାନେଟ୍, ମାଇ ସେଲ୍ଡନ୍ ଏୟାର ପ୍ରୋ ଆଉ ଆପଣଙ୍କର ଭିଷ୍ଟା, ଏସବୁର ପରଫ୍ୟୁମ୍ ଫୁଲ୍ ରେଞ୍ଜରେ ଆପଣଙ୍କୁ ମିଳିଯିବ। ଆଉ ଏସବୁ ରହୁଛି ମୋ ପାଖରେ। ଦେଖନ୍ତୁ, JBLର ଆସୁଛି GTO ସିରିଜର ସ୍ପିକର, କ୍ଲବ୍ ସିରିଜର ସ୍ପିକର, ଆଉ ସବୁ ପ୍ରକାରର ଚିକାଗୋର ଭେରାଇଟି ରହୁଛି, ମୋରାଲର ସବୁ ରହୁଛି, ପ୍ରିକଲର ସବୁ ଭେରାଇଟିର ଆଣ୍ଡ୍ରଏଡ଼, LED, ଆପଣଙ୍କର ଡ୍ୟାସ୍ କ୍ୟାମ୍ନୁ ନେଇକରି, ପ୍ରୋଜେକ୍ଟରନୁ ନେଇକରି ଆପଣଙ୍କ ଅଣ୍ଡର ସିଟ୍ ଆଉ ସବୁ ଦେଖନ୍ତୁ। ଏଇଟା ଗୋଟେ ସାନସୁଇର ଗୋଟେ ଭେରାଇଟି ଅଛି। ସାନସୁଇର ଆପଣଙ୍କର ଅଣ୍ଡର ସିଟ୍ନୁ ନେଇକରି ଚାର୍ଜର, ହର୍ନ, ତାର LED, ତାର ସ୍ପିକର୍ସ, ଆଣ୍ଡ୍ରଏଡ଼, 360 ଆମ୍ପ୍ଲିଫାୟାର, ସବୁ ପ୍ରକାର ଭେରାଇଟି। ମୋକୋ ବି ରହୁଛି। ମୋକୋର ଦେଖନ୍ତୁ, ଏଇଟା ଆପଣଙ୍କର ଡେଟା ପ୍ଲେୟାର ରହୁଛି, 360 ପ୍ଲେୟାର ରହୁଛି, ଯେମିତି ପୁରା ଆପଣଙ୍କର ପୁରା ଆଇପ୍ୟାଡ଼ ଭଳିଆ ଚଲୁଛି। ତାପରେ ମୋକୋର X2, X5, X3 ସବୁ ମଡ଼େଲ ମୋ ପାଖରେ ଆଭେଲେବୁଲ୍ ରହୁଛି। ଏଇଟା ଗୋଟେ ଆସୁଛି ମୋକୋର ଆପଣଙ୍କର 170 ୱାଟ୍ର LED, ବହୁତ ପରଫର୍ମାନ୍ସ ବହୁତ ଭଲ ଅଛି। ତା ଉପରକୁ ଆପଣ ଯାଇପାରିବେ 240 ୱାଟ୍ର LED, ଏଇଟା ବି ବହୁତ ବଢ଼ିଆ ରହୁଛି। ଏ ତାର ବହୁତ ବଢ଼ିଆ ପ୍ରୋଜେକ୍ଟର ଆସୁଛି। ଏଇଟା ଗୋଟେ ରିମୋଟରେ ଆସୁଛି, ରିମୋଟର ପ୍ରୋଜେକ୍ଟର। ତାପରେ ଆସିଯାଉଛି ମ୍ୟାକ୍ସଲିଙ୍କର। ମ୍ୟାକ୍ସଲିଙ୍କର ବି ବହୁତ ବଢ଼ିଆ ପରଫର୍ମାନ୍ସ ଭଲ ରହୁଛି। ତାପରେ ଆସିଯାଉଛି ଏଇଟା ମୋକୋର, MIର ଏଇଟା ସବୁ ଭେରାଇଟି ରହୁଛି। ମୁଁ MIର ବି ଆଣ୍ଡ୍ରଏଡ଼, LED, ତାର ସବୁ ବେଷ୍ଟ ପ୍ରଡ଼କ୍ଟ ହେଉଛି M11, ବର୍ତ୍ତମାନ ବହୁତ ମାର୍କେଟ ନମ୍ବର 1 ରହିଛି। ତାପରେ ରହୁଛି ଜେନମର ସବୁ ଟାଇପ୍ର ଆପଣଙ୍କର ହେଡ଼ଲାଇଟ୍ର ପ୍ରୋଜେକ୍ଟର। ତାପରେ ଆପଣଙ୍କର ଗ୍ରିଲ୍ର ସବୁ ରହୁଛି, ଗ୍ରିଲ୍ର ପ୍ରୋଜେକ୍ଟର। ଆପଣଙ୍କର ଗାଡ଼ିରେ ଯଦି କମ୍ ଲାଇଟ୍ ହେଉଛି, ତାହେଲେ ଆପଣ ସେଇଟା କ'ଣ କରିପାରିବେ, ସେଇଟା ହେଡ଼ଲାଇଟ୍ ଖୋଲିକିରି ବି ଆପଣ ଇନଷ୍ଟଲ୍ କରିପାରିବେ। ତାପରେ ଇଏ ସବୁ ରହୁଛି PI8ର, ତାର ବି ବହୁତ ସାରା ଆଣ୍ଡ୍ରଏଡ଼, LED ବହୁତ ସାରା ରହୁଛି। ଏ ଗୋଟେ ରହୁଛି ଭେକ୍ସଟ୍ରନ୍ର, ଏବେ ନ୍ୟୁ ଆସିଛି, ବହୁତ ବଢ଼ିଆ ପରଫର୍ମାନ୍ସ ରହୁଛି। ପ୍ରାୟ ପାଖାପାଖି ମୁଁ ଗୋଟେ ବର୍ଷ ହେଲା ବହୁତ ବଢ଼ିଆ ପରଫର୍ମାନ୍ସ ମୋ ପାଖରେ ରହୁଛି। ତାପରେ ଆପଣ ତ ଜାଣିଥିବେ ଇନଫିନିଟ୍ ତ ବହୁତ ପୁରୁଣା। ତାପରେ ହାରମାନ କାର୍ଡେନର ବି ମୋ ପାଖରେ ମାଲ ରହୁଛି, ଅଡ଼ିସନର ମାଲ ରହୁଛି, ସୋନିର ES, GS ଆପଣଙ୍କର ନର୍ମାଲ ବି ରହୁଛି, କାର୍ଡ଼ିଏନ୍ସର ବି ଅଟୋଫୋମ୍ର ସବୁ ରହୁଛି। ଆଉ ଏପଟେ ଦେଖନ୍ତୁ, ବ୍ଲପଙ୍ଗର ସବୁ ଭେରାଇଟି ଅଛି। ଆପଣଙ୍କର ଜାମାଇକାନୁ ଆରମ୍ଭ କରି ପାମ୍ବେ ସିରିଜଠୁ ଆରମ୍ଭ କରି ଅଣ୍ଡର ସିଟ୍ ତାର ରହୁଛି, ବାସ୍ ଟ୍ୟୁବ୍ ରହୁଛି, କମ୍ପୋନେଣ୍ଟ ସ୍ପିକର ରହୁଛି। ତାପରେ ଆପଣଙ୍କର ରହୁଛି ବହୁତ ସାରା ଆଇଟମ୍ ରହୁଛି। ଆପଣଙ୍କର ସବୁ ଭେରାଇଟିର କ୍ୟାମେରା ରହୁଛି। ଆପଣଙ୍କର ଏଇଟା ରହୁଛି କ୍ରେଟାର OEM camera, ଏଇଟା ରହୁଛି ଆପଣଙ୍କର ନମ୍ବର ପ୍ଲେଟ୍ର କ୍ୟାମେରା, ଏଇଟା ଗୋଟେ ରହୁଛି ଆପଣଙ୍କର ବମ୍ପରରେ ଲଗେଇବା ଲାଗି କ୍ୟାମେରା। ବହୁତ ସାରା ଭେରାଇଟିର ରହୁଛି। ତା ସାଙ୍ଗରେ କ୍ୟୁବର ଗୋଟେ ଡ୍ୟାସ୍ କ୍ୟାମ୍ ଆସୁଛି ଆମର, ବହୁତ ପରଫର୍ମାନ୍ସ ଭଲ ରହୁଛି ଏଇଟା। ତାପରେ ଅବି କାରପ୍ଲେ ଯେଉଁଗୁଡ଼ା ଗାଡ଼ି ମାନଙ୍କରେ ସବୁ ଆପଣଙ୍କର ଆଣ୍ଡ୍ରଏଡ଼ କାରପ୍ଲେ ନଥାଏ, ସେଗୁଡ଼ାକୁ ଆମେ ଆଣ୍ଡ୍ରଏଡ଼ କାରପ୍ଲେ କରିପାରମା।
ଯେଉଁ ପୁରୁଣା ଗାଡ଼ି ମାନଙ୍କରେ ନଥାଏ, ବହୁତ ସାରା ଗାଡ଼ି ମାନେ ଟାଟା ଗାଡ଼ି ମାନଙ୍କରେ ବହୁତ କାରପ୍ଲେ ନଥାଏ, ଏଇଟା ସବୁ ହେଇପାରୁଛି। ଏ ତାର AI box ବି ଗୋଟେ ଆସୁଛି, ବହୁତ ବଢ଼ିଆ ପରଫର୍ମାନ୍ସ ରହୁଛି। ତାପରେ ଏଇଟା ସବୁ
ଗାଡ଼ି ପଛକୁ ୱାଇପ୍ସ କଣ?
XUV 3XOର ଆପଣଙ୍କର ଗାଡ଼ି ୱାଇଜ୍ ଆପଣଙ୍କର ରହୁଛି ପ୍ରୋଜେକ୍ଟର ଫଗ୍ ଲ୍ୟାମ୍ପ। ଏଇଟା ବହୁତ ବଢ଼ିଆ ରେଞ୍ଜରେ ରହୁଛି। ଯେମିତି ହର୍ଚ ରହୁଛି ମୋ ପାଖେ, ତାପରେ ଜିଟିର ସବୁ ଭେରାଇଟିର ଆଭେଲେବୁଲ୍ ରହୁଛି। 3Mର ଟୋଟାଲ ପ୍ରଡକ୍ଟ ମୋ ପାଖରେ ଆଭେଲେବୁଲ୍ ଅଛି। ମୋଟୋମ୍ୟାକ୍ସର ବି ବହୁତ ସାରା ରେଞ୍ଜରେ ଆରେଞ୍ଜ ଅଛି। ଭିଷ୍ଟା କ୍ୱାଲିଟିର ସବୁ ଭେରାଇଟିର ମାଲ ମୋ ପାଖରେ ଆଭେଲେବୁଲ୍ ଅଛି। ଡକ୍ଟର ଅର୍ଥୋର ଦେଖନ୍ତୁ, ନେକ୍ କୁସନ୍, ବ୍ୟାକ୍ କୁସନ୍ ସବୁ ଭେରାଇଟିର ମୋ ପାଖରେ ଆଭେଲେବୁଲ୍ ଅଛି। ବର୍ତ୍ତମାନ ମାର୍କେଟରେ ବହୁତ ଚଲୁଛି ଆପଣଙ୍କର କ୍ୟାମ୍ପିଓର ସେଣ୍ଟ। ଏଇଟା ବି ବହୁତ ପ୍ରକାର ବହୁତ ଭେରାଇଟିର ଅଛି, ବହୁତ ବଢ଼ିଆ ମାର୍କେଟ ଅଛି। ତାପରେ ଦେଖନ୍ତୁ, ପରଫ୍ୟୁମ୍ର ସବୁ ଲିଆର ଭେରାଇଟି ଅଛି। ମୂର୍ତ୍ତି ସବୁ ବହୁତ ସାରା ଭେରାଇଟିର ମିଳିଯିବ ଆପଣଙ୍କୁ। ତାପରେ ବହୁତ ରହୁଛି ଆପଣଙ୍କର ସୋଲାର ଆଇଟମ୍ ଗୁଡ଼ାକ ବହୁତ ରହୁଛି। ଏପଟେ ଆମ୍ବିଏଣ୍ଟ ଲାଇଟ୍ ବି ରହୁଛି, ଷ୍ଟାର ଲାଇଟ୍ ବି ରହୁଛି। ବର୍ତ୍ତମାନ କ୍ରେଟାର ଗୋଟେ ସିଟ୍ କଭର ଆମେ ଦେଖାଉଛୁ। ଦେଖନ୍ତୁ, କ୍ରେଟାର ଗୋଟେ ପ୍ରିମିୟମ ସିଟ୍ କଭର, ଯାହାର ଦାମ ଅଛି ମାର୍କେଟରେ 18,000 ଟଙ୍କା। ଆମେ ତାକୁ 20ରୁ 25% ଲେସ୍ କରିକି ଦେଇପାରୁଛୁ। ବହୁତ ବଢ଼ିଆ ରହୁଛି। ଏଇଟା ଗୋଟେ ରହୁଛି ଟାୟାର ଇନଫ୍ଲେଟର। ଟାୟାର ଇନଫ୍ଲେଟର, ଏଥିରେ ଆପଣଙ୍କର ଆପଣ ହାୱା ଦେଇପାରିବେ, ପ୍ଲସ୍ ଆପଣଙ୍କର ସବୁ ଚେକ୍ କରିପାରିବେ ଡିଜିଟାଲ ମିଟରରେ। ଏସବୁ ଭେରାଇଟି ବହୁତ ରହୁଛି। ଏପଟେ ସବୁ ଦେଖନ୍ତୁ, ଡୋରେଜ ଗାର୍ଡ ସବୁ ଅଛି। ଦେଖନ୍ତୁ, ଏଠି ଚାର୍ଜର, ହାଇଲୋ କନଭର୍ଟର, USB coupler, ଆପଣଙ୍କର ମାଇକ୍ରୋଫାଇବର ଡଷ୍ଟର, ବହୁତ ସାରା ପରଫ୍ୟୁମ୍ ଅଛି। ବହୁତ ସାରା ମ୍ୟାଟ୍ ଭେରାଇଟି ଆପଣଙ୍କୁ ମିଳିଯିବ। 3D, 7D ସବୁ ପ୍ରକାର ମ୍ୟାଟ୍ ମିଳିଯିବ। ଆପଣମାନେ ଥରେ ଆସୁନ୍ ଆଉ ଏସବୁ ଜିନିଷ ମାନେ ଥରେ ଏକ ଥର ଗୋଟେ ଥର ଭିଜିଟ୍ କରିକିରି ଆପଣ ଜିନିଷର ମାନେ କ୍ୱାଲିଟି ଆଉ ଜିନିଷ ଦେଖନ୍ତୁ, ପରଚେସ୍ କରନ୍ତୁ। ଆପଣ ଜାଣିପାରିବେ ଯେ ଜିନିଷଟା କ'ଣ କ'ଣ ନାହିଁ।